ତେବେ ବାମଦଳର ଓଡ଼ିଶା ବନ୍ଦ ଡାକରା ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଚାରୋଟି ବାମଦଳ। ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନର କିଛି ସମୟ ପାଇଁ ଟ୍ରେନ୍କୁ ଅଟକାଇଥିଲେ ଆନ୍ଦୋଳନକାରୀ। ସେହିପରି ବାଲେଶ୍ୱର, ବ୍ରହ୍ମପୁର, ଗୁଣପୁର ଭଳି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବିକ୍ଷୋଭ ଏବଂ ଆନ୍ଦୋଳନ କରିଛନ୍ତି ବାମଦଳ ନେତା। ଆନ୍ଦୋଳନକୁ ଦୃଷ୍ଟି ଆଗରେ ରଖି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତୈଳ ଦର ବୃଦ୍ଧି ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧିର ପ୍ରତିବାଦ କରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରୁଛି ବାମଦଳ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜୟପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ରାଉରକେଲାରେ କ'ଣ ପ୍ରଭାବ ରହିଛି, ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଅବଗତ କରାଇବା ପାଇଁ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପ୍ରଥମେ ଜୟପୁରକୁ ଯିବା ଏବଂ ସ୍ଥିତି ବର୍ତ୍ତମାନ ସେଠି କ'ଣ ରହିଛି, ବନ୍ଦର ପ୍ରଭାବ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ସୂର୍ଯ୍ୟନାରାୟଣ, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଜୟପୁରରେ ଏବଂ କ'ଣ ପ୍ରଭାବ ରହିଛି ଏହି 6 ଘଣ୍ଟିଆ ରାଜ୍ୟବ୍ୟାପୀ ବନ୍ଦ ଡାକରାର?
ସ୍ନିଗ୍ଧା, ଦେଖନ୍ତୁ, ଓଡ଼ିଶା ସାରା ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଜୟପୁରରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଜୟପୁରରେ ମଧ୍ୟ ଏଇ ଯେଉଁ ବାମପନ୍ଥୀ ଦଳକୁ କଂଗ୍ରେସ ଦଳ ସମର୍ଥିତରେ ବର୍ତ୍ତମାନ ଜୟପୁରର ଯେଉଁ ମୁଖ୍ୟ ରାଜରାସ୍ତା ଅଛି ତାକୁ ଟ୍ରାଫିକ୍ ଛକକୁ ବନ୍ଦ କରିଦିଆଯାଇଛି ଏବଂ ବିଭିନ୍ନ ନାରାବାଜି ଦିଆଯାଉଛି। ଯେଉଁ ବର୍ଦ୍ଧିତ ତୈଳ ଦରକୁ ନେଇ ଯେଉଁ ବାମପନ୍ଥୀ ଦଳର ଯେଉଁ ବନ୍ଦ ଡାକରା ଅଛି, ସେଇଟା ଜୟପୁରରେ ମଧ୍ୟ ପ୍ରଭାବ ପଡ଼ିଛି। ଆସନ୍ତୁ ଆମେ କଥା ହେବା ଜଣେ କର୍ମୀଙ୍କ ସହ। ସାର୍, ଆଜି ଯେଉଁ ବନ୍ଦ
ସ୍ୱାଗତମ,
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର କାରଣ କ'ଣ ଥିଲା?
କାରଣ ଆପଣମାନେ ଅତି ସ୍ପଷ୍ଟ ଭାବରେ ଜାଣନ୍ତି, ଭାରତବର୍ଷରେ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବଢ଼ିଛି ଏବଂ ତା ସହିତ ସକଳ ଖାଉଟି ଦ୍ରବ୍ୟର ଜିନିଷ ଦର ଯେଉଁଭଳି ଭାବରେ ବଢ଼ିଛି, ତାହା ଏ କରୋନା ମହାମାରୀ କାଳରେ ଯେତେବେଳେ ଲୋକମାନଙ୍କ ପାଖରେ କାମ ନାହିଁ, ଧନ୍ଦା ନାହିଁ, ରୋଜଗାର ନାହିଁ, ଯେଉଁ ସମୟରେ ଏ ଦର ବଢ଼ିଛି, ଇଏ ସାଧାରଣ ଲୋକଙ୍କୁ ଅତିଷ୍ଠ କରୁଛି, ବାଧୁଛି, ତାରି ବିରୁଦ୍ଧରେ ଇଏ ବନ୍ଦ ଡାକରା ଦିଆହେଇଛି। ଏ ବନ୍ଦକୁ କଂଗ୍ରେସ ଦଳ, ଆମ୍ ଆଦମୀ ପାର୍ଟି ଏବଂ ସମସ୍ତ ବାମପନ୍ଥୀ ଦଳ ମିଶିକି ସମର୍ଥନ କରୁଛନ୍ତି। ଏବଂ ଆମେ ଏକଥା କହିବାକୁ ଚାହୁଁଛୁ, ରାଜରାସ୍ତାରେ ମୋଦି ସରକାରକୁ ହଟାଇବା ପାଇଁ ଲଢ଼େଇ ଆମର ଆଗକୁ ଆହୁରି ଜାରି ରହିବ, ଆହୁରି ତୀବ୍ରତର ହେବ ଲଢ଼େଇ।
ଶୁଣୁଥିଲେ, ଏ ଯେଉଁ ରାଜରାସ୍ତାକୁ ଆହୁରି ମାନେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ଦରଦାମର ଯଦି କୌଣସି କମି ନ ଆସେ, ତାହେଲେ ନିଶ୍ଚିତ ଭାବେ ଆହୁରି ଅନେକ ଦିନ ବି ଏ ଆନ୍ଦୋଳନ ଚାଲିବ। ତ ଆମ ସହ କଂଗ୍ରେସର ଅଛନ୍ତି ଆଉ ଜଣେ ନେତା, ତାଙ୍କୁ ପଚାରିବା। ସାର୍, ଆଜି ଯେଉଁ ଆପଣ ସମର୍ଥନ ଦେଇଛନ୍ତି, ଏଇ ସମର୍ଥନ ଦେଲେ ଦରଦାମ ହଟିବ ବା ଦରଦାମ କମିବ ବୋଲି ଭାବୁଛନ୍ତି କି?
ଶୁଣନ୍ତୁ, ଦରଦାମ ଆଜି ଯାଏଁ କେବେ କେହି କମେଇ ନାହାନ୍ତି, ଯେ ବଢ଼େଇଛନ୍ତି କମେଇ ନାହାନ୍ତି। କିନ୍ତୁ ଏଇ ପ୍ରକାର ବନ୍ଦ ଡାକରା ଦେଇକିରି ଗୋଟେ ପ୍ରେସର ଗୋଟେ କରାହେଉଛି ଯେ ଯଦି ଗୋଟେ ଜିନିଷ ଅଛି, ମା ପିଲା ଯେତେବେଳେ କାନ୍ଦିବନି ମା କ୍ଷୀର ଦେବନି, ସେମିତି ଏଇ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରେସରାଇଜ କରିବା ନାହିଁ, ଆମେ କହିବା ନାହିଁ ଯେ ଦରଦାମ କମାଇବା ପାଇଁ, ସେତେବେଳେ ଯାଏଁ ଏଇ ଗଭର୍ଣ୍ଣମେଣ୍ଟ ଚେତିବ ନାହିଁ। ଆଉ ଏଇ ଗଭର୍ଣ୍ଣମେଣ୍ଟ ଯେତେ ଷ୍ଟ୍ରାଇକ୍ କର, ଯେତେ ମାନେ ଆଡାମେଣ୍ଟ ଯେଉଁ ହିସାବରେ ହେଇକିରି ଅଛି, ଫାଇନାନ୍ସିଆଲି ଇମ୍ପାକ୍ଟ ପଡ଼ିଲେ ହିଁ ଯାଇକିରି ଏଇ ଗଭର୍ଣ୍ଣମେଣ୍ଟ ଶୁଣିବ, ନହେଲେ ଶୁଣିବାର ଚାନ୍ସ ନାହିଁ।
ଶୁଣୁଥିଲେ ଯେ କଂଗ୍ରେସ ସମର୍ଥନରେ ସେମାନେ ବି କହୁଥିଲେ ଦରଦାମ କେବେ ମଧ୍ୟ ବଢ଼ି କମି ନେଇ, ଖାଲି ବଢ଼ି ବଢ଼ି ଚାଲିଛି। ତେଣୁ ଏ ବଢ଼ିବା ଦରକୁ ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। 6ଟାରୁ 12ଟା ଯାଏଁ ତ ଆନ୍ଦୋଳନ ଚାଲିବ ନିଶ୍ଚିତ। ତେବେ ଆଉ କ'ଣ ରହିଛି ତାଙ୍କର?
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ,
ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଆଗାମୀ ଦିନରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ହେଲେ ମଧ୍ୟ ଦରଦାମ କମିନି। ଏବେ ଆଜି ମଧ୍ୟ ଆପଣ କମେଇବା ପାଇଁ ବୋଲି ଯେଉଁ ଆନ୍ଦୋଳନ କରିଛନ୍ତି, ଏଇଟା କେତେ ଦୂର କାମ କରିବ?
ଏଇଟା ଆମର ସକ୍ସେସଫୁଲ ହେବ, আর ଯଦି ନ ସକ୍ସେସଫୁଲ ହେଉଛି ଆମେ ଆଗାମୀ ଦିନେ ଆরো ଜୋରସୋର ଲଢ଼ାଇ କରିବୁ ଏବଂ ରାଜରାସ୍ତାରେ ଉତରିବୁ।
ତେବେ ସାଧାରଣ ଜନତାଙ୍କ ଯେଉଁ ହଇରାଣ ହେଉଛନ୍ତି, ତୈଳ ଦର ବୃଦ୍ଧି, ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ବୃଦ୍ଧି ହେଉଛି, ସାଧାରଣ ଖାଉଟିମାନେ ପ୍ରଭାବିତ ହେଉଛନ୍ତି, ତାକୁ ଆଧାର କରିକି ବନ୍ଦ ଡାକରା ଦିଆଯାଇଛି 6 ଘଣ୍ଟିଆ। ପ୍ରଭାବ କେମିତି ରହିଛି ତାର ଚିତ୍ର ଦେଖାଉଥିଲେ ଜୟପୁରରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ଧନ୍ୟବାଦ ସୂର୍ଯ୍ୟନାରାୟଣ ସବିଶେଷ ସୂଚନା ପାଇଁ। ତେବେ ରାଉରକେଲାରୁ ମଧ୍ୟ ଯୋଡ଼ି ହୋଇଛନ୍ତି bureau chief Pawan Tiwari, bus stand ପରିସରରେ ସେ ଅଛନ୍ତି। କ'ଣ ବର୍ତ୍ତମାନ ପ୍ରଭାବ ପଡୁଛି ପବନ, କେତେ ପ୍ରଭାବ ବର୍ତ୍ତମାନ ରାଉରକେଲାରେ ଆପଣ ଦେଖିବାକୁ ମିଳିଛନ୍ତି ଏହି 6 ଘଣ୍ଟା ରାଜ୍ୟବ୍ୟାପୀ ବନ୍ଦ ଡାକରାରେ ଏବଂ ୟାଦ୍ୱାରା ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ଆମେ ଏବେ ରାଉରକେଲା ନୂଆ ବସଷ୍ଟାଣ୍ଡରେ ରହିଛୁ ଏବଂ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଯେହେତୁ ଆଜି ସକାଳୁ, ଯେହେତୁ ସକାଳ 6ଟାରୁ ହିଁ ବସ୍ ଚଳାଚଳ ଆରମ୍ଭ କରିବା କଥା, କିନ୍ତୁ କୌଣସି ବସ୍ ବି ରାଉରକେଲା ସହରରୁ ଜିଲ୍ଲା ଭିତରକୁ ବା ଜିଲ୍ଲା ବାହାରକୁ ଯାଇନାହିଁ ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଲୋକେ ସମର୍ଥନ କରିଛନ୍ତି। କିନ୍ତୁ ଯେଉଁ ବାମପନ୍ଥୀ ଯେଉଁ ଦଳର ସମସ୍ତ ସଦସ୍ୟମାନେ ଯେଉଁ ରହିଲେ, କର୍ମୀମାନେ ଯେଉଁ ରହିଲେ, ଏମାନେ ରାଉରକେଲା ସହରର ବିଭିନ୍ନ ଛକରେ ପିକେଟିଂ କରିଛନ୍ତି। ତା ସହିତ ସମସ୍ତ ସରକାରୀ ଅଫିସ ଏବଂ ବେସରକାରୀ ଅଫିସକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଏହା ପୂର୍ବରୁ ଆହ୍ୱାନ ମଧ୍ୟ ଦେଇଥିଲେ ଏବଂ ଏନେଇକି ଆମେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜି କ'ଣ ସବୁ ତାଙ୍କ କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବେ, ଆମର ରାଉରକେଲା ସହରରେ ସକାଳ 6ଟା ସନ୍ଧ୍ୟା 6ଟା ଯାଏଁ ଖୋଲା ଅଛି, କିନ୍ତୁ ଆପଣ 12ଟା ଯାଏଁ ବନ୍ଦ ଡାକରା ଦେଇଛନ୍ତି, ଲୋକମାନଙ୍କ ସମର୍ଥନ ମିଳୁଛି?
ଲୋକମାନେ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ ବ୍ୟାପକ ଭାବରେ ସମର୍ଥନ ଦେଇଛନ୍ତି, କାରଣ ଏଇଟା ଲୋକମାନଙ୍କର ଇସ୍ୟୁ। ବାମପନ୍ଥୀ ଦଳ ଓଡ଼ିଶାରେ ଏଇ ଇସ୍ୟୁକୁ ଉଠେଇଛି, କିନ୍ତୁ ଏଇଟା ଲୋକମାନଙ୍କର ଇସ୍ୟୁ। ପ୍ରତିଦିନ ଯଦି ମୁଁ ଲିଟରେ ତେଲ ପକାଉଛି, ତାହେଲେ 34 ଟଙ୍କା ଜାଗାରେ ମୁଁ 103 ଟଙ୍କା ଦେଉଛି, 68 ଟଙ୍କାର ଟ୍ୟାକ୍ସ ଦେଉଛି। ତେଣୁ ଏ କରୋନା ସମୟରେ ଏଭଳି ଟ୍ୟାକ୍ସ ଦେବା, ଲୋକମାନଙ୍କ ଉପରେ ଯେଉଁ ଟିକସ ମାଡ଼ କରିଛନ୍ତି ସରକାର, ୟାକୁ ଲୋକମାନେ ଏ ବନ୍ଦକୁ ସେଇଥିପାଇଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ କରିଛନ୍ତି।
ଯଦି ଆପଣ ଦେଖିବେ, ଆପଣ ଯେଉଁ ଦାବି କରୁଛନ୍ତି, ଧର୍ମଘଟ କରୁଛନ୍ତି, ବନ୍ଦ କରୁଛନ୍ତି, ଲାଗୁଛି ସରକାର କିଛି ଶୁଣିବେ? ଉଭୟ ସରକାର
ନିଶ୍ଚିତ ଭାବରେ ଶୁଣିବେ। ଆଜି ଦେଖନ୍ତୁ, ସୁନ୍ଦରଗଡ଼ ସ୍ତବ୍ଧ, ସମସ୍ତ ଶ୍ରମଜୀବୀ ଲୋକ, ଜନସାଧାରଣକୁ ସ୍ୱତଃ ସମର୍ଥନ, ରାସ୍ତାଘାଟ ସମସ୍ତ ଜିନିଷ ଆଜି ବନ୍ଦ। ଇଏ ସ୍ୱତଃ ଭାବରେ ଲୋକମାନେ ସମର୍ଥନ କରୁଛନ୍ତି। ଯଦି ସରକାର ଦରଦାମ ବୃଦ୍ଧିକି ନିୟନ୍ତ୍ରଣ ନ କରନ୍ତି, ପେଟ୍ରୋଲ ଡିଜେଲ ଦରଦାମ ନ କମାନ୍ତି, ତାହେଲେ ଆହୁରି ବୃହତ ଆନ୍ଦୋଳନ, ସରକାର କମିବାକୁ ବାଧ୍ୟ, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ଆପଣ କୋଉ କୋଉ ଜାଗାରେ ଆଜି ଆପଣ କୋଉ କୋଉ ଜାଗାରେ, ରାଉରକେଲା ସହରର କୋଉ କୋଉ ଜାଗାରେ?
ଆଜି ଆମ କୋଇଡ଼ା, କାଲଟା, ରକ୍ସି, ବିମଲାଗଡ଼, ତାପରେ ବଣେ ନରେନ୍ଦ୍ର, ବଣେଇ, ରଜାମୁଣ୍ଡା, ଆମ ବେଦବ୍ୟାସ ଏ ଏବଂ ରାଉରକେଲା ଏ ସମ୍ପୂର୍ଣ୍ଣ ରୂପେ ଆଜି ସେ ବନ୍ଦ ଅଛି ଏବଂ ଏ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛି। ଏ ବନ୍ଦ ଅଭୂତପୂର୍ବ ବନ୍ଦ ହେଇଛି ଆମ ସୁନ୍ଦରଗଡ଼ ଜିଲ୍ଲାରେ।
ଓକେ ପ୍ରଭା, ବର୍ତ୍ତମାନ ରାଉରକେଲାରେ କିଭଳି ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଲଗାତାର ଭାବରେ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ ସୂଚନା ଦେଉଛନ୍ତି ଯେ ବନ୍ଦର ପ୍ରଭାବ କେମିତି ରହିଛି ଏବଂ ଦର ବୃଦ୍ଧିର ପ୍ରତିବାଦ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା।
ଧନ୍ୟବାଦ ପବନ ତିୱାରୀ ସବିଶେଷ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜେପି ମୁଖପାତ୍ର ଯତୀନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ଦର ବୃଦ୍ଧିର ପ୍ରତିବାଦ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ଯେଉଁ ତାକୁ ଆୟୁଧ କରି ବର୍ତ୍ତମାନ ଏହି ପ୍ରତିବାଦ ରାସ୍ତାକୁ ଆସିଲାଣି ଏବଂ ଏ ଦର ବୃଦ୍ଧି କେବଳ ତୈଳ ନୁହେଁ, ପେଟ୍ରୋଲ କଥା କହିବା, ଡିଜେଲ କଥା କହିବା, ସାଧାରଣ ସାମଗ୍ରୀ କଥା କହିବା, ସେ ଉପରେ ମଧ୍ୟ ପଡ଼ିଛି ଏବଂ ତାକୁ ନେଇକି ବର୍ତ୍ତମାନ ଏହି ପ୍ରତିବାଦକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ପ୍ରତିବାଦ ହେଉଛି ଗୋଟେ ବିଭିନ୍ନ ରାଜନୈତିକ ଦଳ ଦଳଙ୍କର ଗୋଟେ ରାଜନୈତିକ ପ୍ରସଙ୍ଗ। ତୈଳ ରେଟ୍ କାହିଁ ବଢିବା, କାହିଁକି ବଢିଛି ଏବଂ ତା ତତ୍ସଂଲଗ୍ନ ଯେତିକି ବିଷୟ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ କାହିଁକି ବଢିଛି, ଏ ବିଷୟ ସମ୍ପୂର୍ଣ୍ଣ ଭାବରେ ଦେଶବାସୀଙ୍କୁ ଜଣା। ଗୋଟେ କୋଭିଡ କଟକଣା, କୋଭିଡର ସମୟ ଭିତରେ ଯେତେବେଳେ ପୁରା ବିଶ୍ୱ ଗୋଟେ ଜରୁରୀକାଳୀନ ପରିସ୍ଥିତି ଦେଇକି ଗତି କରୁଛି, ସେତେବେଳେ ତେଲ ରେଟ୍ କୁ ଅସ୍ୱାଭାବିକ ଭାବରେ ଗଲ୍ଫର କଣ୍ଟ୍ରି ମାନେ ବା ଆମର ଯୋଉ ତୈଳ ସପ୍ଲାଇ ବା ଉତ୍ପାଦନକାରୀ ରାଷ୍ଟ୍ରମାନେ, ସେମାନେ ତାଙ୍କର ଗୋଟେ କାର୍ଟେଲାଇଜ କରିକି ବଢେଇଛନ୍ତି। ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି। କିନ୍ତୁ ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ରାସ୍ତା ଖୋଜୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଦେଶରେ ଗୋଟେ ଜରୁରୀକାଳୀନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ଦେଶର ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗୋଟେ ସଂସାଧନର ଆବଶ୍ୟକତା ମଧ୍ୟ ଅଛି ଏବଂ ସଂସାଧନ ତ ଦେଶର କୌଣସି ପ୍ରକାରର ଅନ୍ୟ କୌଣସି ସୂତ୍ରରୁ ଆସିନଥାଏ। ଲୋକଙ୍କ ଉପରେ ଟିକସ ବସେଇବା ଲୋକଙ୍କ
ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯାହା ଆପଣ କହିଲେ କି ଯଦିଓ ରାଜନୈତିକ ଦିଗ ବର୍ତ୍ତମାନ ଆପଣ ସେ ଦିଗରେ ଆପଣ କହୁଛନ୍ତି, କିନ୍ତୁ ଯାହା ବି ରାଜନୈତିକ ଦଳମାନଙ୍କର ଦାବି ରହୁଛି ନା କାହିଁକି, କିନ୍ତୁ ମୂଳ ଭିତ୍ତି ରହୁଛି କି ଦର ବୃଦ୍ଧି, ପେଟ୍ରୋଲ କଥା କହିବା, ଡିଜେଲ କଥା କହିବା ବା ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା, ତ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ ଦର ବୃଦ୍ଧିକୁ ନେଇକି?
ଦର ବୃଦ୍ଧି ସାମୟିକ ଦର ବୃଦ୍ଧି ହେଇଛି। ମୁଁ କହିବି ଯେ ଏଇଟା ସାମୟିକ ଦର ବୃଦ୍ଧି ହେଇଛି। ନିଶ୍ଚିତ ଭାବରେ ଦର ବୃଦ୍ଧି କମିବ। ଆପଣ ଯେମିତି କହିଲେ ଯେ ତୈଳ ଜାତ ତୈଳର ରେଟ୍ ବଢିବା, ପେଟ୍ରୋଲ ଡିଜେଲର ରେଟ୍ ବଢିବା ଫଳରେ କିଛି ଅତ୍ୟାବଶ୍ୟକ ଜିନିଷର ରେଟ୍ ମଧ୍ୟ ବଢିଛି।
ହୁଁ
କିନ୍ତୁ ଇଏ ହଉଛି ଗୋଟେ ଜରୁରୀକାଳୀନ ପରିସ୍ଥିତିର ସିଚୁଏସନ। ଏଇଟା ଗୋଟେ ସାଧାରଣ ସମୟ ନୁହେଁ।
ହୁଁ
ଆମେ ଦେଶ, ପୁରା ଦେଶ କହିବାକୁ ଗଲେ ସମ୍ପୂର୍ଣ୍ଣ ବିଶ୍ୱ ବର୍ତ୍ତମାନ ଗୋଟିଏ ଜରୁରୀକାଳୀନ ପରିସ୍ଥିତି ଦେଇ ଗତି କରୁଛି ଏବଂ ସେ ପରିସ୍ଥିତିରେ ଏଭଳି ଗୋଟିଏ ଜରୁରୀକାଳୀନ ସ୍ଥିତି ମଧ୍ୟ ସୃଷ୍ଟି ହେଇଛି।
ହୁଁ
କିନ୍ତୁ ତାକୁ ନେଇକି ଲୋକଙ୍କ ପାଖରେ ଗୋଟେ ଏଭଳି ଭାବରେ ରାଜନୈତିକ ପ୍ରସଙ୍ଗ କରିବା, ଏଇଟା ରାଜନୈତିକ ଦଳମାନଙ୍କର ଗୋଟେ ନିଜର ସର୍ଭାଇଭାଲ ପାଇଁ ବା ନିଜର କୁ ବଞ୍ଚେଇ ରଖିବା ପାଇଁ ଗୋଟେ ଚାଲ ମାତ୍ର। ଏଥିରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ରୂପେ କୋଅପରେସନ ଅଛି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପ୍ରତି।
ନାଇଁ, ଲୋକମାନେ, ସାଧାରଣ ଲୋକମାନେ ଯୋଉ ହଇରାଣ ହେଉଛନ୍ତି ବର୍ତ୍ତମାନ ସ୍ଥିତିରେ, ଜୀବିକା ହରାଇଛନ୍ତି ଅନେକ ଲୋକ, ଜୀବିକା ଉପରେ ମାଡ଼ ହୋଇଛି, ବଜେଟ୍ ଉପରେ ମଧ୍ୟ ମାଡ଼ ହେଉଛି, ତେଲ ଦର 100 ଛୁଇଁଲାଣି ଅନେକ ଜାଗାରେ, ତ ତାକୁ ନେଇକି ଆପଣଙ୍କ ଦଳର ଆଭିମୁଖ୍ୟ କ'ଣ ରହିବ?
ଆମ ଦଳର ଆଭିମୁଖ୍ୟ ଏହା ଯେ ଗୋଟେ ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣଙ୍କୁ ଜରୁରୀକାଳୀନ ବିଭିନ୍ନ ବ୍ୟବସ୍ଥା ଦେଇକି ଗତି କରିବାକୁ ପଡିବ। ଦୁର୍ଭିକ୍ଷ ବେଳେ ଆପଣ ଯଦି କହିବେ ଯେ ଆମେ ପେଟ ପୁରା ଖାଇବୁ, ସେଟା ହୁଏ ନାହିଁ କେତେବେଳେ। ଗୋଟେ ଯେତେବେଳେ ଘରେ ଅସୁବିଧା ଅଛି, ସେତେବେଳେ ସମସ୍ତେ କହିବେ ଯେ ଆଜି ସବୁ ଜିନିଷ ରନ୍ଧା ହେଲେ ଆମେ ଖାଇବୁ, ଏଇଟା ଆମ ଘରେ ବି ହୁଏ ନାହିଁ। ଦେଶରେ ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ସମସ୍ତଙ୍କୁ ତା ସହିତ ସହଯୋଗ କରିବାକୁ ପଡିବ। ବିରୋଧୀ ଦଳମାନେ ଏକଥା ମଧ୍ୟ ବୁଝିବାକୁ ପଡିବ ଯେ ଏଇଟା ଗୋଟେ ଜରୁରୀକାଳୀନ ପରିସ୍ଥିତି। ବର୍ତ୍ତମାନ ସରକାରଙ୍କ ପାଖରେ ସଂସାଧନ କମିଛି, ଟ୍ୟାକ୍ସ କଲେକ୍ସନ କମିଛି, କଳକାରଖାନା ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ବ୍ୟବସାୟ ବନ୍ଦ ଅଛି, କରୋନା ସମସ୍ତଙ୍କ ଉପରେ ବର୍ତ୍ତମାନ ହାବି ହେଇଛି। ସେ ପରିସ୍ଥିତିରେ ଯେତେବେଳେ ଗୋଟେ କହିବାକୁ ଗଲେ ଗୋଟେ ଅତି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ଆଜି କେନ୍ଦ୍ର ସରକାରଙ୍କ ସହିତ ସହଯୋଗର ମୁଦ୍ରାରେ ଅଛନ୍ତି। ଇଏ ରାଜନୈତିକ ଦଳମାନେ ଯେତେ ହୋ ହାଲ୍ଲା କଲେ ବି, ଯେତେ ମାତ୍ରାରେ ସଡ଼କକୁ ଆସିଲେ ବି ଏହାର ପ୍ରଭାବ କୌଣସି ଜାଗାରେ ଦେଖାଯାଏନି। ସାଧାରଣ ଲୋକ ଏକଥାକୁ ସମ୍ପୂର୍ଣ୍ଣ ହୃଦୟଙ୍ଗମ କରିଛି ଯେ ମତେ ଦେଶ ସହିତ ଠିଆ ହେବାକୁ ଅଛି।
ଓକେ, ଧନ୍ୟବାଦ ଯତୀନ ମହାନ୍ତି, ରାଜ୍ୟ ବିଜେପି ମୁଖପାତ୍ର ଆମ ପ୍ରତିକ୍ରିୟା ରଖୁଥିଲେ ଏ ସମ୍ପର୍କରେ ଏବଂ ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ହୋଇଛି ତାକୁ ନେଇକି କ'ଣ ସ୍ଥିତି ଥିଲା ଏବଂ କ'ଣ ବନ୍ଦର ପ୍ରଭାବ ରହିଛି, ଯେଉଁ 6 ଘଣ୍ଟିଆ ରାଜ୍ୟବ୍ୟାପୀ ବନ୍ଦ ଦିଆଯାଇଛି, ଆଜି ଡାକରା ଦିଆଯାଇଛି, ତାକୁ ନେଇକି ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ କ'ଣ ପ୍ରଭାବ ରହିଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱର କଥା କହିବା, ରାଉରକେଲା କଥା କହିବା, ଗୁଣପୁର କଥା କହିବା, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଆଜି ପ୍ରତିବାଦ କରାଯାଇଛି ଏବଂ ଏହି 6 ଘଣ୍ଟିଆ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି।